ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି ନେଇ ଆସିଛି। ସେଟା ହେଉଛି ପୋଇର ରେସିପି। ପୋଇକୁ ମସଲା ଦେଇକି କରିବି, ସୋରିଷ ମସଲା ଦେଇକି କରିବି ଆଉ ବହୁତ ହି ଜଲ୍ଦି ହେଇଯାଏ ଆଉ ବହୁତ ହି ସିମ୍ପଲ୍ ତରିକାରେ ବନଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବେ ମୁଁ କେମିତି ବନଉଛି ଆଉ କ'ଣ କ'ଣ ସବୁ ତା ପାଇଁ ସାମଗ୍ରୀ ନେଇଛି। ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବେଶୀ ଲଙ୍ଗ୍ ଭିଡ଼ିଓ ନୁହେଁ, 3 ମିନିଟ୍ ସାୟଦ ନ 3 ମିନିଟ୍ର ଭିଡ଼ିଓ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ବନେଇବା ପୋଇ ଆଳୁ ଆଉ କଖାରୁର ବଢ଼ିଆ ରେସିପି ଗୋଟେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି ପୋଇ ନେଇଛି, କାଟି ଦେଇଛି। ଆଉ ଏଇଠି ନେଇଛି କଖାରୁ, ଆଳୁ, ତାକୁ ଛୋଟ ଛୋଟ କରିକି କାଟିକି ଧୋଇକି ନେଇଯାଇଛି। ଏଠି ମସଲାରେ ମୁଁ ନେଇଛି ଜିରା, ସୋରିଷ, ଅଦା, ରସୁଣ ଆଉ ଅଳ୍ପ ଟିକେ ପିଆଜ। ଆଉ ଏଇଠି ନେଇଛି ଟମାଟର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ରେସିପିଟା ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କଢ଼େଇ ବସେଇ ଦେଇଛି। କଢ଼େଇରେ ତେଲ 2 ଚାମଚ ପକାଇ ଦେଇଛି। ଏବେ ସେଥିରେ ପକାଇଦେବା ଟିକେ ଜିରା ପକାଇଦେବା। ଜିରାଟା ଫୁଟିଗଲାଣି। ଏବେ ସେଥିରେ ପକାଇଦେବା ପୋଇ ଆଳୁ କଖାରୁ ଯେଉଁ କାଟିକି ରଖିଛୁ। ଦେଖନ୍ତୁ, ପୋଇ ଆଳୁ କଖାରୁ ପକାଇ ସାରିଲା ପରେ ତାକୁ ଆଞ୍ଚକୁ ପୁରା ପୁରା ହାଇରେ ରଖିବା, ତାକୁ ଟିକେ ଭାଜିଦେବା। ୟାକୁ କଭର୍ କରିବାନି ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଟା ଭାଜି ହେଇଗଲାଣି। ଏବେ ସେଥିରେ ପକାଇଦେବା ମସଲା ଯେଉଁ ରେଡ଼ି କରିଥିଲେ, ମସଲାକୁ ପକାଇଦେବା। ଦେଖନ୍ତୁ, ମୁଁ ଏଇଠି ହଳଦୀ, ଲୁଣ ଆଉ ଯେଉଁ ଇଏ ଗୁଣ୍ଡ ମସଲା ଆଉ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଇଛି। ଆଉ ଏବେ ସେଥିରେ ପକାଇଦେବା ଟମାଟର। ଏବେ ତାକୁ ଗୋଳେଇ ଦେବା। ପାଣି ଟିକେ ଅଳ୍ପ ଟିକେ ଦେବା। ଆଞ୍ଚକୁ ଏବେ ସ୍ଲୋ କରିଦେବା। ଆଉ ସେଇ ଗିନାରେ ଦେଖନ୍ତୁ, ଅଳ୍ପ ଟିକେ ହିଁ ପାଣି ଦେଇଦେବା। ତାକୁ ଏବେ କଭର କରିଦେବା ଆଉ ବିଲକୁଲ ବି ପାଣି ଦେବାନି ଆଉ ପୁରା ଆଞ୍ଚ ସ୍ଲୋ କରିକି ବସେଇଦେବା। ସବୁ ଗୋଳେଇ ଦେଇକି ତାପରେ ଏବେ ଆଞ୍ଚକୁ ପୁରା ସ୍ଲୋ କରିକି ବସେଇଦେବା, କଭର କରିଦେବା, ଛାଡ଼ିଦେବା ସିଝିଲା ପର୍ଯ୍ୟନ୍ତ।
ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ପୋଇ ଆଳୁ ମସଲା ଦିଆ କଷା। ପୁରା ସିଝି ଯାଇଛି ଭଲସେ। ଏବେ ସେଥିରେ ପକାଇଦେବା କଞ୍ଚା ପିଆଜ ଟିକେ ପକାଇଦେବା ଆଉ ତାକୁ କଭର କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ରଖିବା। ବେଶୀ ସମୟ ରଖିବାନି, ଗୋଟେ ମିନିଟ୍ ପରେ ବନ୍ଦ କରିଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ପୋଇ ଆଳୁ ମସଲା ଦିଆ ଭଜା କେମିତି ହେଇଛି କମେଣ୍ଟ କରି କହିବେ। ଯଦି ଭଲ ଲାଗୁଥିବ ମୋ ରେସିପି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ।